କଥା ଶାଲିନୀକୁ ବୁଝେଇଥିଲି, ହେଲେ ଶାଲିନୀ ବୁଝିଲେନି। ଆମ ଜୀବନରେ କିଛି ଟେନସନ୍ ଥିଲେ ଆମେ ସେ ରାଗକୁ ନିଜ ଷ୍ଟୁଡେଣ୍ଟ କି ଅନ୍ୟ କାହା ଉପରେ ସାରିବାଟା ଉଚିତ ନୁହଁ।
ତମେ କ'ଣ ଶାଲିନୀକୁ କିଛି ସାହାଯ୍ୟ କରିପାରିବନି?
ତୁ କଣ କହୁଛୁ ବୋ? ସେ କଣ ମନା କରିଦେଲେ?
ସେ ଖାଲି ମନା କରିଦେଲେ, ସେମିତି କୌଣସି ଆଶା ନ ରଖିବା ପାଇଁ ଆମକୁ ବୁଝେଇ ବି ଦେଲେ। ତୋ ବାହାଘର ତାଙ୍କ ସହିତ ହେଇପାରିବନି।
ବାହାଘରଟା ହେଇଗଲା ବୋଲି ଜାଣ ଭାଇ।
ଇଏ ତୁ କଣ କହୁଛୁ?
ମୁଁ ନିଜେ ରିଷିଙ୍କ ସହିତ କଥା ହେଇଛି ବୋଉ। ରିଷି ବାହାଘର ପାଇଁ ରାଜି ଅଛନ୍ତି।
Thank you ବାପା, thank you.
କିନ୍ତୁ ଅଚ୍ୟୁତ, ତୁ ଏ ଅସମ୍ଭବକୁ କେମିତି ସମ୍ଭବ କରିପାରିଲୁ?
ସେଇଟା ଆମ ସିକ୍ରେଟ, ଆମେ ତ କହିବୁନି।
ମୁଁ ତ ଭାବିଥିଲି ରିଷିଙ୍କ ଘର ପାଇଁ ଆମେ ଯେଉଁ ମିଠା ଆଣିଥିଲେ ତାକୁ ଫୋପାଡ଼ିବାକୁ ପଡ଼ିବ ବୋଲି, କିନ୍ତୁ ଦେବ ଆଉ ଅର୍ଚୁ ଆସି ତ ଆମକୁ ମୁହଁ ମିଠା କଲା ଭଳିଆ ଗୁଡ୍ ନ୍ୟୁଜ୍ ଦେଇଦେଲେ। ନେ ସମସ୍ତଙ୍କୁ ମୁହଁ ମିଠା କର।
ଖାଲି ମୁହଁ ମିଠା କ'ଣ ପାଇଁ, ଦେବ ଆଉ ଅଚୁ ଆମ ପାଇଁ ଏତେ ବଡ଼ ଖୁସି ଖବର ଆଣିଛନ୍ତି। ତାଙ୍କୁ ଆଜି ରାତିରେ ଆମେ ଖୁଆଇକି ଛାଡ଼ିବା।
ହଁ, ଠିକ କଥା।
ନେ ଅଚୁ, ତୁ ଆଜି ସିଲେକ୍ଟ କର, ଅନଲାଇନରେ ଆମ ପାଇଁ କି ଖାଇବା ମଗେଇବୁ?
ନା ଭାଇ, ଏ ଖୁସିଟା ଉପୁର, ସେଥିପାଇଁ ଖାଇବା ଆଜି ଉପୁ ସିଲେକ୍ଟ କରିବ।
ବୋଉ, ମୁଁ ଟିକେ ଯାଇ ଫ୍ରେଶ୍ ହେଇକି ଆସୁଛି।
କ'ଣ ହେଲା ବୋଉ?
ନାଇଁ ଅଚୁ, ମୋର ଖାଲି ଗୋଟିଏ ଚିନ୍ତା। ଉପର ବାହାଘର ପାଇଁ ରିଷିଙ୍କ ମାମା ଆମକୁ ସିଧା ସିଧା ମନା କରିଦେଲେ। ରିଷି କ'ଣ ତାଙ୍କ ମାମାକୁ ରାଜି କରେଇପାରିବେ?
ଆପଣ ଜମା ବି ଚିନ୍ତା କରନ୍ତୁନି ବୋଉ। ଯଦି ରିଷି ତାଙ୍କ ମାମାକୁ ରାଜି ନ ବି କରେଇ ପାରିବେ, ତାହେଲେ ଆମେ ତାଙ୍କ ସହିତ କଥା ହେବୁ।
ହଁ ବୋଉ, ଆଜି ଯେମିତି ଆମେ ରିଷିଙ୍କୁ ରାଜି କରେଇଦେଲୁ, ଠିକ୍ ସେମିତି ଆମେ ଆଣ୍ଟିଙ୍କୁ ବି ରାଜି କରେଇଦେବୁ। ରିଷି ଆଉ ଉପୁ ପରସ୍ପରଙ୍କୁ ଭଲ ପାଉଛନ୍ତି ଯେତେବେଳେ, ଏ ବାହାଘର ଆମେ କରେଇକି ରହିବୁ।
ଏବେ ତ ଇଏ ଆମ ପ୍ରେଷ୍ଟିଜ୍ ଇସ୍ୟୁ ହେଇଗଲା। ଆମେ ବି ଦେଖିବୁ ଅର୍ଚ୍ଚନା ଓ ଦେବ ଏ ବାହାଘର କେମିତି କରେଇବେ।
ନିଅ। ଇଏ କ'ଣ ପାଇଁ?
ତମେ ବି ତ ବହୁତ ଥକିକି ଘରକୁ ଆସିଛ। ମୋ ସାଥୀ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିବା କ'ଣ ମୋ କର୍ତ୍ତବ୍ୟ ନୁହେଁ?
ଆମ ଦୁନିଆଟା ବି କେତେ ବଦଳି ବଦଳି ଚାଲିଛି ନା। ଆମେ ସାଥୀ ହୋଇ ଦି ପରିବାର ସମ୍ଭାଳିବାକୁ ଚାହୁଁଥିଲୁ, ହେଲେ ଆମର ସେ ଖୁସି ପୁରା ହେଇପାରୁନି।
ଏପଟେ ରିଷି ଉପାସନାଙ୍କୁ ବାହା ହେବା ପାଇଁ ରାଜି ହେଇଗଲେ, ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। କିନ୍ତୁ ସେପଟେ ବିକି ଓ ବାପା ଏତେ ଭାଙ୍ଗି ପଡ଼ିଛନ୍ତି ଯେ ସେମାନଙ୍କୁ କେମିତି ସମ୍ଭାଳିବା କିଛି ବି ବୁଝା ପଡ଼ୁନି। ଆମେ ଯଦି ସେମାନଙ୍କ ସହିତ ରହିପାରିଥାନ୍ତେ ତାହେଲେ କଥାଟା ଅଲଗା ହେଇଥାନ୍ତା।
ସ୍କୁଲରେ ବି ଶାଲିନୀ ବହୁତ ଅପସେଟ୍ ଲାଗୁଥିଲେ। ତମେ ଜାଣିଛ ଶାଲିନୀ କ'ଣ କରିଛନ୍ତି?
ଶାଲିନୀ କିନ୍ତୁ ଜମା ବି ଠିକ୍ କଲେନି। ଜଣେ ଷ୍ଟୁଡେଣ୍ଟକୁ କ'ଣ ଏମିତି ପରୀକ୍ଷା ହଲ୍ରୁ ବାହାର କରିଦିଆଯାଏ? ତାର ଗୋଟେ ବର୍ଷ ନଷ୍ଟ ହେଇଯିବ।
ମୁଁ ଏ କଥା ଶାଲିନୀକୁ ବୁଝେଇଥିଲି, ହେଲେ ଶାଲିନୀ ବୁଝିଲେନି। ଆମ ଜୀବନରେ କିଛି ଟେନସନ୍ ଥିଲେ ଆମେ ସେ ରାଗକୁ ନିଜ ଷ୍ଟୁଡେଣ୍ଟ କି ଅନ୍ୟ କାହା ଉପରେ ସାରିବାଟା ଉଚିତ ନୁହେଁ।
ତମେ କ'ଣ ଶାଲିନୀକୁ କିଛି ସାହାଯ୍ୟ କରିପାରିବନି? ଋଷିଙ୍କ ସହିତ ଥରେ କଥା ହେଇ ଦେଖିବ। ଯଦି ସେ ପିଲାର ପ୍ରଥମ ପରୀକ୍ଷା ସେ ପୁଣି ଥରେ ନେଇପାରିବେ ତାହେଲେ। ସବୁ ପରେ ବି ଶାଲିନୀ ଆମ ପରିବାର ଜଣେ। ଯଦି ଶାଲିନୀଙ୍କ ପାଇଁ କାହାରି କିଛି କ୍ଷତି ହେବ ଆଉ ସିଏ ତାଙ୍କୁ ଅଭିଶାପ ଦେବେ ତାହେଲେ ଆମକୁ ଖରାପ ଲାଗିବ।
ବିକିକୁ ତୁ ଫୋନ୍ କରିଥିଲୁ?
ହଁ, ସେ କିନ୍ତୁ ଫୋନ୍ ରିସିଭ୍ କଲେନି। କେଜାଣି କୋଉଠି ଅଛନ୍ତି, କେତେବେଳେ ଆସିବେ, ଡିନର କରିବେ କି ନାହିଁ କିଛି ଜଣା ନାହିଁ। ପୁଣି ଯଦି ସେ ପିଇକି ଆସିବେ?
ନା ବୋଉ, ସେ ମୋ କଥା ଶୁଣୁନି, କିନ୍ତୁ ସେ ନିଜକୁ ସଜାଡ଼ି ଦବ। ଏଇଠି ମା, ତୁ ଟିକେ ତାକୁ ଗେହ୍ଲାରେ ବୁଝେଇକିରି କହିବୁ। ମୁଁ କ'ଣ କହୁଛି ବୁଝିପାରୁଛୁ ନା ନାଇଁ? ତୋ ସ୍କୁଲରେ ସବୁ ଠିକଠାକ ଥିଲା ନା? ସେ ମହାରାଣୀ କିଛି କରିନି ତ?
ଭାଉଜ ମୋ କ୍ଲାସ୍ରେ ହିଁ ପରୀକ୍ଷା ନେଉଥିଲେ।
ମୁଁ କହିଥିଲି ନା, ସେ ଦେବା ସ୍ତ୍ରୀ ତୋ ଚାକିରି ବିଷୟରେ କଥାବାର୍ତ୍ତା ହବାକୁ ଆଇଛି ମାନେ କିଛି ଗୋଟେ ନିଶ୍ଚୟ ଗଡ଼ବଡ଼ ଅଛି। ହେଲେ ବୋଉ, ତୋର ରିଷି ସାଙ୍ଗରେ କଥା ହବାର ଥିଲା।
ମୁଁ କି କଥା ହେଇଥାନ୍ତି ବୋଉ? ତା ଉପରେ ପୁଣି ଗୋଟେ ଷ୍ଟୁଡେଣ୍ଟ ଏତେ ଡିଷ୍ଟର୍ବ କରୁଥିଲା ଯେ ମୁଁ ସେମାନଙ୍କ କଥା କିଛି ଶୁଣିପାରିଲିନି। ଆଉ ମୁଁ ଯେତେବେଳେ ତାକୁ କ୍ଲାସ୍ରୁ ବାହାର କରିଦେଲି, ସେତେବେଳେ ଭାଉଜ ଆସି ମୋତେ ବୁଝେଇଲେ କି ମୁଁ କୁଆଡ଼େ ବହୁତ ବଡ଼ ଭୁଲ କରିଦେଇଛି।
କ'ଣ ଦି ଚାରିଟା ବହି ପଢ଼ି ଦେଇଛି, ସିଏ ଫେଣି ତେତେ ବୁଝଉଛି। ବୋଉ, ତୁ ସେ ପିଲାକୁ ପଦାକୁ ବାହାର କରି ଠିକ କରିଛୁ। କାଲି ତୁ ସେ ରିଷି ସାଙ୍ଗରେ କଥା ହେଇଯିବୁ, ତାପରେ ଯଦି ତୋ ଚାକିରି ଉପରେ ବିପଦ ଆସେ ତାହେଲେ ସେ ମହାରାଣୀକି ମୁଁ ମୋଟେ ଛାଡ଼ିବିନି।